ଦେଖ ନା, ମୋ ସହିତ ତମେ ଗୋଟେ ରୁମ୍ରେ ରହୁଛ ବୋଲି ତମକୁ ବାଦଲ ସହିତ ଦେଖା କରିବା ପାଇଁ ଲୁଚି ଲୁଚି ଯିବାକୁ ପଡ଼ୁଛି। ଆଉ ପୁଣି ଫେରି ଆସି ମୋତେ ଦେଖିଦେଲେ ତମେ ଡରି ଯାଉଛ। କ'ଣ ପାଇଁ ଏସବୁ? ଏଇସବୁ ଅସୁବିଧା ହେବନି ବୋଲି ମୁଁ ତମକୁ କହୁଥିଲି। ତମେ ଯାଇ ବାଦଲ ରୁମ୍ରେ ରୁହ, ଯେତେ ଇଚ୍ଛା ସେତେ ଦେଖା ହେବ, ସବୁ କଥା ଓପନଲି ହେବ। ତମେ ମୋ କଥା ମାନିଲନି କି ବାଦଲ ବି ମୋ କଥାକୁ ମାନିଲାନି।
ଆକାଶ,
ରାଗୁଛ ମୋତେ କ'ଣ ପାଇଁ? ଓ ସରି, ମୁଁ ଆଉ କେବେ ତମମାନଙ୍କୁ ଡିଷ୍ଟର୍ବ କରିବିନି।
ଆକାଶ, ତମେ ମତେ ଭୁଲ ବୁଝୁଛ।
Just keep quiet. ତମମାନଙ୍କ ବିଷୟରେ ଭାବିବା ମୁଁ ବନ୍ଦ କରିଦେଇଛି। So I am very relax now. ଆଉ ବହୁତ ଶୀଘ୍ର ମୁଁ ଅନ୍ୟ ବ୍ୟବସ୍ଥା ବି କରିଦେବି, ଯାହାଫଳରେ ତମେମାନେ ବହୁତ ଶାନ୍ତିରେ ରହିବ। ୱେଟ୍। Good evening sir, ମୁଁ କହୁଛି ଆକାଶ। କ'ଣ ହେଲା ସାର୍, ସେ ଡିଭୋର୍ସ ପାଇଁ ଆପଣ ପେପର ରେଡ଼ି କଲେ? କ'ଣ ସାର୍, କ'ଣ ପାଇଁ ଆପଣ ଏତେ ସମୟ ନେଉଛନ୍ତି? ଆପଣ ଡବଲ ଆମାଉଣ୍ଟ ନିଅନ୍ତୁ ସାର୍, ଟଙ୍କା ପାଇଁ ଆପଣ ମୋଟେ ବି ଚିନ୍ତା କରନ୍ତୁନି, କିନ୍ତୁ ଡିଭୋର୍ସଟା ହେବା ନିହାତି ଜରୁରୀ। ନାଇଁ ସାର୍, କଥା କ'ଣ କି ଏ ଡିଭୋର୍ସ ପାଇଁ ମୋଠୁ କିଛି ଲୋକ ବହୁତ ବ୍ୟସ୍ତ ହେଉଛନ୍ତି, ମୁକ୍ତି ପାଇଁ ଛଟପଟ ହେଉଛନ୍ତି। ହଁ, ସୋ ଆପଣ ଯେତେ ଶୀଘ୍ର ପାରୁଛନ୍ତି କାମରେ ଲାଗି ପଡ଼ନ୍ତୁ। ଆଜ୍ଞା, ରଖୁଛି। ହଁ, ଗୁଡ୍ ନାଇଟ୍। ଟଙ୍କା ପାଇଁ ଆପଣ ମୋଟେ ବି ଚିନ୍ତା କରନ୍ତୁନି, କିନ୍ତୁ ଡିଭୋର୍ସଟା ହେବା ନିହାତି ଜରୁରୀ। କଥା କ'ଣ କି ଏ ଡିଭୋର୍ସ ପାଇଁ ମୋଠୁ କିଛି ଲୋକ ବହୁତ ବ୍ୟସ୍ତ ହେଉଛନ୍ତି, ମୁକ୍ତି ପାଇଁ ଛଟପଟ ହେଉଛନ୍ତି।
ଆକାଶ, ତମେ କେମିତି ଏତେ ଅବୁଝା ହେଇଗଲ? ଜାଣି ଶୁଣି ସବୁ କିଛି ନଷ୍ଟ କରିଦେବାକୁ ବସିଛନ୍ତି ସେ, ଥରେ ବି ମୋ କଥା ଭାବୁନାହାନ୍ତି। ଡିଭୋର୍ସ ହେଇଗଲେ ମୁଁ ବଞ୍ଚିବି କେମିତି? ମୁଁ ଯେ ସତରେ ତାଙ୍କୁ ବହୁତ ଭଲ ପାଏ, ସେ କଥା ସେ ଫିଲ୍ କରିପାରୁନାହାନ୍ତି। କାହିଁକି କାହିଁକି କାହିଁକି?
ଭାଉଜ, କ'ଣ ହେଲା ତମର? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ମୁଁ ଜାଣେ ଆକାଶ ଭାଇ ତମକୁ ନିଶ୍ଚୟ କିଛି କହିଥିବ, ସତ ନା? ଭାଉଜ, ତମେ କିଛି କହୁନ କ'ଣ ପାଇଁ? କିଛି କୁହ।
ପୂଜା, ତମେ ତମ ଭାଇଙ୍କୁ ବୁଝାଅ ନା, ସେ ମତେ ଡିଭୋର୍ସ ଦେବେ ବୋଲି କହୁଛନ୍ତି। ମୁଁ ସତ କହୁଛି ପୂଜା, ମୁଁ କିଛି କରିନି। ମୋ ମନ ଜାଣିଛି ଆଉ ମୋ ଭଗବାନ ଜାଣନ୍ତି, ମୋର କିଛି ବି ଦୋଷ ନାହିଁ। କିନ୍ତୁ ତମ ଭାଇଙ୍କର ସେଇ ଗୋଟିଏ ଜିଦ୍ ଯେ ମତେ ଡିଭୋର୍ସ ଦେବେ।
ଭାଉଜ, ତମେ କାନ୍ଦନି, ସବୁ ଠିକ ହେଇଯିବ।
ଆଉ କିଛି ବି ଠିକ ହବନି ପୂଜା, କେବେ ବି ଠିକ ହବନି। ତମେ ଜାଣିଛ, ତମ ଆକାଶ ଭାଇ ଆଜି ଆଡଭୋକେଟକୁ ଫୋନ କରିଥିଲେ ଡିଭୋର୍ସ ପେପର ରେଡି କରିବା ପାଇଁ, ତା ପୁଣି ଯେତେ ଶୀଘ୍ର ସମ୍ଭବ।
ନା ଭାଉଜ, ଆକାଶ ଭାଇ କେବେ ବି ସେମିତି କରିପାରିବନି।
ଭଗବାନ କରନ୍ତୁ ତମ କଥା ସତ ହେଇଯାଉ, କିନ୍ତୁ ସତଟା ତ ଆଉ କିଛି ପୂଜା, ସତଟା ହଉଛି ତମ ଭାଇ ମତେ ଡିଭୋର୍ସ ଦେବେ, ତାଙ୍କୁ କେହି ବି ଅଟକେଇ ପାରିବେନି। ପୂଜା, ମତେ ଲାଗୁଛି ତମ ଆକାଶ ଭାଇଙ୍କ ମନରେ ମୋ ପାଇଁ ଆଉ ଭଲ ପାଇବା ନାହିଁ।
ନା ଭାଉଜ, ତମେ ସେମିତି କ'ଣ ପାଇଁ ଭାବୁଛ? ଏକଥା ସତ ଯେ ଆକାଶ ଭାଇ ତମକୁ ରାଗୁଛି, ଅଯଥାରେ ସନ୍ଦେହ କରୁଛି, କିନ୍ତୁ ଏକଥା ସତ ନୁହେଁ ଯେ ସିଏ ତମକୁ ଭଲ ପାଏନି। ଭାଉଜ, ଆକାଶ ଭାଇ ତମକୁ ବହୁତ ଭଲ ପାଏ।
ତମେ ଜାଣିଛ ପୂଜା, ଆଜି ଚାରୁ ଆସିଥିଲେ।
ବିଚରା ଆକାଶ କ'ଣ ଆଉ କରିବେ? ରାସ୍ତାଘାଟରେ ଘୁରି ବୁଲିବା ଛଡ଼ା ତାଙ୍କ ପାଖରେ ବା ଆଉ କ'ଣ ଉପାୟ ଅଛି? ତମ ଦ୍ୱାରା କିଛି ବି ହେଇପାରିବନି। ସ୍ୱାମୀକି ତ ସମ୍ଭାଳି ପାରିଲନି, ଆଉ ଏ ମାମୁଲି ଘଣ୍ଟାଟାକୁ କେମିତି ସମ୍ଭାଳିବ? ଆକାଶକୁ ତମେ ଏ ଘଡ଼ି ଭଳି ହାତରୁ ଖସି ଦେବାକୁ ବସିଛ ଯେ, ତାଙ୍କର ଟିକେ କେୟାର ନିଅ, ନହେଲେ ପୁରାପୁରି ଖସିଯିବେ। ହଁ, ମୁଁ କ'ଣ ତାଙ୍କୁ ସବୁଥର ସମ୍ଭାଳି ପାରିବି? ରାତି ରାତି ଆଉ ଦିନ ଦିନ।
ତମେ କୁହ ପୂଜା, ଚାରୁଙ୍କର ଏସବୁରେ କଣ ଅଛି? ଆକାଶଙ୍କର ତାଙ୍କ ସହିତ ରିଲେସନ କଣ?
ଭାଉଜ, ତମେ ଭାଇକୁ ସନ୍ଦେହ କରୁଛ? ପ୍ଲିଜ ଭାଉଜ, ଏମିତି କରନି ଯେମିତି ଆକାଶ ଭାଇ କରୁଛି।
ମୁଁ ତାଙ୍କୁ ସନ୍ଦେହ କରୁନି ପୂଜା, ମୁଁ ଡରୁଛି ମୋ ଉପରେ ରାଗ ରଖି ଆକାଶ ଯେମିତି ଖରାପ ବାଟକୁ ନ ଚାଲିଯାଆନ୍ତୁ। ପୂଜା, ମୁଁ ତମ ଆକାଶ ଭାଇଙ୍କୁ ସତରେ ବହୁତ ଭଲ ପାଏ, ମୁଁ ତାଙ୍କଠୁ ଅଲଗା ହିଁ ରହିପାରିବିନି।
ପ୍ଲିଜ ଭାଉଜ, ତମେ ମନ ଦୁଃଖ କରନି। ମୁଁ ଆକାଶ ଭାଇକୁ ବୁଝେଇବି, ତାକୁ କହିବି। ପ୍ଲିଜ ଭାଉଜ, ତମେ କିନ୍ତୁ କାନ୍ଦନି।
କେତେ ଶାନ୍ତିରେ ଶୋଇଛ ଆକାଶ, କିନ୍ତୁ ମତେ ଦେଖ, ରାତି ସାରା ମୁଁ ଭଲରେ ଶୋଇନି। ମୋ ଆଖିର ନିଦକୁ ତମେ ହଜେଇ ଦେଇଛ। ଏତେ ଦୁଃଖ ମତେ କ'ଣ ପାଇଁ ଦଉଛ? ତୁମ ପରି ଉପରେ ତମର କ'ଣ ଏତେ ଟିକେ ବି ଭରସା ନାହିଁ? ଏତେ ଅବିଶ୍ୱାସ କରୁଛ ମତେ କ'ଣ ପାଇଁ ଆକାଶ, କ'ଣ ପାଇଁ? ମତେ ଏମିତି କଷ୍ଟ ଦେଇ ତମେ କ'ଣ ଲାଭ ପାଉଛ?
ଛାଡ଼।
ପାରିବେନି କେହି
ଅଲଗା କରି।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ମତେ କ'ଣ ତମେ ମାରିବାକୁ ବସିଛ? ଦେଖୁଛ ମୁଁ ଶୋଇଛି, ତାପରେ ବି ତମେ ମୋ ଉପରେ ଏମିତି ପଡ଼ିଯାଉଛ କ'ଣ ପାଇଁ?
ନା ଆକାଶ, ମୁଁ ବାଥରୁମ୍ ଯାଉଥିଲି, ତମ ଜୋତା ଉପରେ ମୋ ପାଦ ପଡ଼ି ଛନ୍ଦି ହେଇଗଲା, ଆଉ ମୁଁ ତମ ଉପରେ ପଡ଼ିଗଲି।
ହଁ, ଚାଲି ନ ଜାଣିଲେ ଦୋଷ ତ ବାଟକୁ ଦବ ନା। ଏବେ ସବୁ ଦୋଷ ହେଲା ମୋ ଜୋତାର, ନୁହଁ?
ଦୋଷ ଜୋତାର ନୁହେଁ ଆକାଶ, ଦୋଷ ତମର।
ମାନେ?
ଆଉ ନୁହେଁ ତ କ'ଣ? ମୁଁ କେତେ ଥର ତମକୁ କହିଛି ଜୋତାକୁ ଏଠି ସେଠି ଫୋପାଡ଼ିବନି, କିନ୍ତୁ ତମେ ତ କେବେ ସୁଧୁରିବନି ନା।
କ'ଣ ପାଇଁ ସୁଧୁରିବି? ନାଇଁ ନାଇଁ, ମୁଁ କ'ଣ ପାଇଁ ସୁଧୁରିବି? ଶୁଣ, ଏସବୁ କାମ ମୋର ନୁହଁ, ତମର, ବୁଝିପାରିଲ? ଆଉ ଆକୁ ସଜାଡ଼ିବା କାମ ବି ତମର।
କେମିତି ରଖିବି ଆକାଶ? ତମେ ତ ସେ ଅଧିକାର ମୋଠୁ ବହୁତ ଶୀଘ୍ର ଛଡ଼େଇ ନେବାକୁ ବସିଛ। ତେଣୁ ତମେ ଆଜିଠୁ ଅଭ୍ୟାସ କର, ନହେଲେ ମୋତେ ଛାଡ଼ିଦେଲା ପରେ ତମେ ବହୁତ ହଇରାଣରେ ପଡ଼ିବ।
ହେଲା ହେଲା, ଅଭ୍ୟାସ କରିନେବି, but you don't worry about me, okay? ତା ଛଡ଼ା ମୁଁ ସଜେଇ ରଖିବା କ'ଣ ଦରକାର? ଏଇଟା ମୋ ରୁମ୍, ମୋ ଜିନିଷ, ମୋ ଜୋତା। ଚାହିଁଲେ ସେମାନଙ୍କ ଜାଗାରେ ରହିବେ, ନହେଲେ ରୁମ୍ ଭିତରେ ଗଡ଼ିବେ, ନଚେତ ଉପରେ ଉଡ଼ିବେ। ତମର ତ କିଛି ଅସୁବିଧା ହବନି ନା, ତମେ ତ ବେଶ ଶାନ୍ତିରେ ରହିବ।
ତମେ କେମିତି ଭାବିପାରୁଛ ଆକାଶ, ତମ ବିନା ମୁଁ ଶାନ୍ତିରେ ରହିବି?
ହ୍ୟାଲୋ, କ'ଣ ଭାବୁଛ? ଜାଣିଛି ତମେ ମନେ ମନେ ବହୁତ ଖୁସି ହଉଥିବ, ଭାବୁଥିବ ତମେ ନ ରହିଲେ ମୋ ଦୁନିଆ ତ ପୁରା ଅନ୍ଧାର, ମୁଁ ଭାସିଯିବି। ନାଇଁ ନ, ଏଇଟା ତମର ଭୁଲ ଧାରଣା। ତମ ଉପରେ ମୁଁ ଡିପେଣ୍ଡେଣ୍ଟ ନୁହେଁ, ଓକେ? ବରଂ ମତେ ମୋ କାମ ବେଶ ଭଲ ଭାବରେ ଜଣା। ବରଂ ତମେ ନ ରହିଲେ ମୁଁ ବହୁତ ଶାନ୍ତିରେ ରହିବି, ବହୁତ ଆରାମରେ। କେତେ ଶାନ୍ତି ଥିବ ଏ ରୁମ୍ରେ, ମୁଁ କେତେ ରିଲାକ୍ସ ଫିଲ୍ କରିବି।
ହଁ ଆକାଶ, ମୁଁ ବି ଭଗବାନଙ୍କୁ ଠିକ ସେଇଆ ମାଗୁଛି, ତମେ ବହୁତ ଖୁସିରେ ରୁହ, ବହୁତ ସୁଖରେ ରୁହ, ବହୁତ ଶାନ୍ତିରେ ରୁହ।
तुमको देखाओनी मु तुम प्रकाश भाई ପାଇଁ ଚା ବନଉଛି।
ଭଲ ହେଲା ଭାଉଜ। ଭାଉଜ, ଆକାଶ ଭାଇ ପାଇଁ ଟିକେ ବନେଇଦବ? ମୋର କଲେଜ ପାଇଁ ଲେଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ କିଛି ବି କାମ କରିନି।
ମୁଁ କରିପାରିବିନି ପୂଜା, ମୋର ବହୁତ କାମ ଅଛି। ଭଲ ହବ ତମେ ନିଜେ ଟିକେ କରିଦିଅ।
ଇଏ କେମିତିଆ କଥା ଭାଉଜ, ତମେ ତ ଅଲରେଡ଼ି ଚା ବନେଇଛ ନା, ଆକାଶ ଭାଇକୁ ଟିକେ ଦେଇଦେଲେ ଅସୁବିଧା କ'ଣ?
ଅସୁବିଧା କ'ଣ ହବ କ'ଣ କହିବି ତୁମକୁ ପୂଜା, ମୋର ବହୁତ କାମ ଅଛି। ତମ ପ୍ରକାଶ ଭାଇଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ତାପରେ ବାଥରୁମରେ ଗଦେ ଲୁଗା ରଖିଛି ତାକୁ ସଫା କରିବି, ଆହୁରି କେତେ କ'ଣ କାମ ଅଛି, ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ଆଉ ତା ଛଡ଼ା ତମ ଦି ଭାଇଙ୍କ ଚା ତ ଦୁଇ ପ୍ରକାର ବନା ହବ ନା। ତମ ପ୍ରକାଶ ଭାଇ ତାଙ୍କ ଚାରେ ଚିନି ଅଧିକା ଆଉ ଚା ପତି କମ୍ ପଡ଼େ, ଆଉ ଆକାଶଙ୍କ ଚା ତାଠୁ ପୁରା ଓଲଟା, ତାଙ୍କ ଚାରେ ଚିନି କମ୍ ପଡ଼ିବ ଆଉ ଚା ପତି ବେଶୀ ପଡ଼ିବ। ସେଥିପାଇଁ ଦି ଜଣଙ୍କ ଚା ଅଲଗା ଅଲଗା ବନେଇବାକୁ ପଡ଼ିବ ନା। ହଁ, ଆରେ ତମେ ଠିଆ ହେଇକି କ'ଣଟା ଭାବୁଛ? ଯାଅ କାମରେ ଲାଗି ପଡ଼।
ପୂଜା, ତମେ ମତେ ଦିଅ, ମୁଁ ଆକାଶଙ୍କ ପାଇଁ ଚା ବନେଇ ଦଉଛି।
ନାଇଁ ଭାଉଜ, ଥାଉ, ମୁଁ ବନେଇଦେବି। ତା ପାଇଁ ତମର କିଛି ବି କାମ କରିବା ଦରକାର ନାହିଁ। ସେ ଲୋକ ଏମିତି ହତାଦର ହେବା ଉଚିତ। ଆଜିଠୁ ତା ପାଇଁ କେହି କିଛି ବି କରିବେନି। ଆଜି ସୁଷମା ଭାଉଜ ମନା କରିଦେଲେ, କାଲି ମା ମନା କରିଦେବ, ଆଉ ତାପରଠୁ ମୁଁ ବି ମନା କରିଦେବି। ସମସ୍ତେ ଏମିତି କଲେ ସିଏ ଯାଇକି ତମର ମୂଲ୍ୟଟାକୁ ବୁଝିପାରିବ।
ସିଏ ମୋ ମୂଲ୍ୟ ବୁଝନ୍ତୁ କି ନ ବୁଝନ୍ତୁ, ତାଙ୍କୁ ମୁଁ କେମିତି ହତାଦର କରିପାରିବି?
ମୁଁ ଆସୁଛି ଭାଉଜ, ନହେଲେ ସେପଟେ ମୋର କଲେଜ ପାଇଁ ଲେଟ୍ ହେଇଯିବ। ନେ ପିଇ ଦେ। କାଲିଠୁ କିନ୍ତୁ ମୁଁ ତୋ ପାଇଁ ଆଉ ଚାହା ବନେଇ ପାରିବିନି।
ମାନେ?
ମାନେ କାଲିଠୁ ତୁ ନିଜେ ଚାହା ବନେଇକି ପିଇବୁ। ତତେ ଚାହା କରିକି ଦବା ପାଇଁ ମୋ ପାଖରେ ଏତେ ସମୟ ନାହିଁ।
ତୋ କହିବାର ତ ତୁ ଏ ଚା ବନେଇ ମୋ ଉପରେ ବହୁତ ବଡ଼ ଦୟା କରୁଛୁ ନୁହଁ?
ତୁ ଯାହା ଭାବୁଛୁ ଭାବ, କିନ୍ତୁ ତତେ ଚାହା ଦବା ଚକ୍କରରେ ମୁଁ ମୋ କଲେଜ ପାଇଁ ଲେଟ୍ ହେଇପାରିବିନି କି ମୋ କ୍ଲାସ୍ ମିସ୍ କରିପାରିବିନି।
ଥାଉ, ନ ବନେଇଲେ ନାହିଁ, କିନ୍ତୁ ତୁ କେମିତି ପାଠ ପଢୁଛୁ ମୁଁ ଠିକ ବୁଝିପାରୁଛି। ଦିନକୁ ଦିନ ତୁ ମ୍ୟାନରଲେସ୍ ହଉଛୁ। ବଡ଼ ଭାଇ କି କେହି କ'ଣ ଏମିତି ବିହେଭ୍ କରେ? ହଁ, କବେ ଚା ତୁ ବନେଇଦେବୁ ବୋଲି ଏତେ କଥା। ଯା ଏ ପୂଜା, ଶୁଣିଲୁ?
ଓହୋ, ପୁଣି କ'ଣ ହେଲା?
ଏଗୁଡ଼ା ତୁ ଚା ବନେଇଛୁ ନା ଆଉ କିଛି?
ମତେ ଯେମିତି ଆସିଲା ମୁଁ ସେମିତି ବନେଇଦେଲି। ତତେ ଯଦି ଭଲ ନ ଲାଗିବ ଏଥିରେ ମୋର ଦୋଷ କ'ଣ? ଏତେ ଯଦି ଭଲ ଚା ପିଇବା ପାଇଁ ଇଚ୍ଛା, 5 ଷ୍ଟାର ହୋଟେଲରୁ ମଗେଇଦେ।
ସେ ବେକାର କଥା ତୁ କହନି, ଏ ଚାକୁ ମୁହଁରେ ବି ଦେଇ ହବନି। ମୁଁ ସବୁକିଛି ବୁଝିପାରୁଛି। ଏ ଘରେ ସମସ୍ତେ ମୋତେ ସେମାନଙ୍କ ଦୟାର ପାତ୍ର ବୋଲି ଭାବୁଛନ୍ତି, ଆଉ ତୁ ବି।
ନା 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 ନା, ଏଥିରେ ମୋର କିଛି ଭୁଲ ନାହିଁ। ତୋ ଭଳିଆ ଆଟିଟ୍ୟୁଡ ଦେଖେଇଲେ ଏମିତି ଦୟାର ପାତ୍ର ହବାକୁ ପଡ଼େ। ସତ କଥା ହେଲା ସମସ୍ତେ ତ ପରି ଭାଉଜ ଭଳିଆ ହେବେନି ନା, ଯିଏ ତୋ ରୁଚି ଅରୁଚିକୁ ଜଗୁଥିବେ। ତେଣୁ ଯେତେବେଳେ ଯାହା ମିଳୁଛି ଆଡଜଷ୍ଟ କରିନେ। ମତେ ଭଲ ଲାଗୁନି, ମୁଁ ଦୟାର ପାତ୍ର ହଉଛି, ଏତେ କଥା କହିବା କ'ଣ ଦରକାର?
ଥାଉ, ପରୀଙ୍କ ଗୁଣ ଆଉ ଗାଁନି, ମୁଁ ସବୁ ଜାଣିଛି। ମତେ ଅଯଥା ଟେନ୍ସ କରିବା ପାଇଁ ଏସବୁ ପରୀଙ୍କ ପ୍ଲାନ୍।
ହଁ, କିଏ କାହାକୁ ଟେନ୍ସ କରୁଛି ତୁ ନିଜେ ଥରେ ଚିନ୍ତା କର, ଆଉ କିଏ କାହାକୁ ଅଶାନ୍ତିରେ ରଖୁଛି। ଛାଡ଼, ତୋ ସହିତ ଏତେ ଅଯଥା ଯୁକ୍ତି କରି କିଛି ଲାଭ ନାହିଁ। ଶୁଣ, କାଲିଠୁ ନିଜ କାମ ନିଜେ କରିବୁ, ମତେ ଏମିତି ବାରମ୍ବାର ଡାକ ପକେଇବୁନି।
ହଁ, କରିନେବି। କାହାକୁ ତୁ ଏତେ ଧମକ ଦଉଛୁ? ଆଁ, ମନେ ରଖ, ତୋ କାମ କରିବାର ଢଙ୍ଗ ନ ବଦଳିଲେ ତୁ ବହୁତ ପସ୍ତେଇବୁ। କାଲି ସକାଳେ ତୁ ବାହା ହେଇ ପର ଘରକୁ ଯିବୁ, ଆଉ ସେମାନେ ଯଦି ତୋ ହାତରୁ ଏମିତିଆ ଚା ପିଇବେ ନା, ତା ପରଦିନ ତୋ ସ୍ୱାମୀ ଆଣି ତତେ ଆମ ଘରେ ଛାଡ଼ି ଦେଇକି ଯିବେ।
ଜାଣିଛି, କୋଉ ନୂଆ କଥା କହୁଛୁ ତୁ? ସ୍ୱାମୀମାନେ ତ ହେଇଥାନ୍ତି ଏ କାମ ପାଇଁ। ସ୍ତ୍ରୀ ଭଲ ହଉ କି ଖରାପ, ସ୍ୱାମୀମାନେ ତାଙ୍କ ଉପରେ ଜୁଲୁମ କରିବେ ନିଶ୍ଚୟ, ଅଯଥା କଥାରେ ଝଗଡ଼ା କରିବେ, ବିନା କାରଣରେ ସନ୍ଦେହ କରିବେ, ଆଉ ତାପରେ ବି ଯଦି ମନ ନ ମାନିଲା ସେତେବେଳେ ଡିଭୋର୍ସ କଥା କହିବେ। ଏଇ ଯେମିତି ତୋ କଥା। ହଁ, ଯେତେ ଯାହା ହେଲେ ବି ସ୍ୱାମୀ ନା, ସ୍ତ୍ରୀକୁ ତ ସବୁ କିଛି ସହିବାକୁ ପଡ଼ିବ। ଯାଉଛି।
ପରି, ତମେ ଏଇଠି?
ଭାଇ, ଏ ଫାଇଲଟା ବୋଧହୁଏ ଆକାଶ ଭୁଲରେ ଘରେ ଛାଡ଼ି ଚାଲି ଆସିଥିଲେ, କାଳେ ଜରୁରୀ ଥିବ ଭାବି ଦବାକୁ ଚାଲି ଆସିଲି।